ଆପଣମାନେ ପଚାରିଥିବା ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଏଇ ଭିଡ଼ିଓରେ ପାଇଯିବେ। ଯେମିତିକି ଆପଣମାନେ କ୍ୱେଶ୍ଚନ୍ କାଲି ପଚାରିଥିଲେ, ଭାଇ ଆପଣ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛନ୍ତି, ଏବେ ତୁମର ମନ୍ଥଲି ଇନକମ୍ କେତେ, କ'ଣ ତୁମ ୟୁଟ୍ୟୁବ୍ ପଇସାରୁ କ'ଣ ତୁମ ଫ୍ୟାମିଲି ଠିକ୍ଠାକ୍ ମାନେ ଚଳୁଛି ନା ଚଳୁନି, ତୁମ ଲଭ୍ କେତେ ବର୍ଷ ହେଲାଣି, ଆଉ ମାନେ ଫ୍ୟାମିଲି ମେମ୍ବର ତୁମର କେମିତି, ଏମିତି ବହୁତ ସାରା ବହୁତ ପଜିଟିଭ୍ କ୍ୱେଶ୍ଚନ୍ ଆସିଛି। ଆଉ କାଲି ଯେଉଁ ପୋଷ୍ଟଟି ପକେଇଥିଲି ସେ ପୋଷ୍ଟରେ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା, ବଟ୍ ସେଥିରୁ କିଛି କ୍ୱେଶ୍ଚନ୍କୁ ବାଛା ହେଇଛି, ମାନେ ଯେଉଁଟାକି ସେମ୍ ଟାଇପ୍ ବହୁତ ସାରା କ୍ୱେଶ୍ଚନ୍ ଆସିଛି। ତ ସେଥିମଧ୍ୟରୁ ମାନେ କିଛି କ୍ୱେଶ୍ଚନ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ନିଆ ହେଇଛି। ଆଉ ସେଥିରେ ମୁଁ ଗୋଟେ ଲେଖିଥିଲି ଲାଷ୍ଟକୁ ଯେ କପୁଲ୍ ମାନେ ଲଭ୍ କ୍ୱେଶ୍ଚନ୍ ଆଲାଉଡ଼ ନାହିଁ, ମାନେ ଏ ଭିଡ଼ିଓଟା କୌଣସି ଲଭ୍ କ୍ୱେଶ୍ଚନ୍ ନିଆ ହେଇନି, ଓନ୍ଲି ଆମ ଫ୍ୟାମିଲି ଆମର ପର୍ସନାଲ୍ ଇନଫର୍ମେସନ୍ ହିଁ ଏଥିରେ ନିଆଯାଇଛି। ତ ଲଭ୍ Q&A video ଆଉ ଦିନେ ଆସିବ। ତ ଇଏ Q&A ଭିଡ଼ିଓରେ ଆପଣମାନେ ପଚାରିଥିବା ଏଇଟା ସିମ୍ପଲ୍ କ୍ୱେଶ୍ଚନ୍, ଯେମିତିକି ଇନକମ୍ କେତେ ଆଉ ଘର କ'ଣ ପାଇଁ ହେଉନି, ଏମିତି ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା। ତ ଚାଲ ଭିଡ଼ିଓ ଲଙ୍ଗ୍ କରିବାନି, କାରଣ ବହୁତ ସାରା କ୍ୱେଶ୍ଚନ୍ ଅଛି। ତ ଆମେ ଫାଷ୍ଟରୁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବା। ଆଉ ଆଜି କିଛି ଫନି ୱେରେ କରୁନି, ଜଷ୍ଟ ଆପଣମାନଙ୍କ କ୍ୱେଶ୍ଚନ୍ ସିମ୍ପଲ୍ ୱେରେ ଦେବା ପାଇଁ ଟ୍ରାଏ କରିମି। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ କରିଛନ୍ତି ଭ୍ଲଗ୍ ହାମାରା, ସେ ଲେଖିଛନ୍ତି ଭାଇ ତୁମ ସର୍ଟ ଫିଲ୍ମଟା କୁଆଡ଼େ ଗଲା? ତ ସର୍ଟ ଫିଲ୍ମଟା ସୁଟିଂ ହେଇକି ଅଛି, ସବୁ ପରଫେକ୍ଟ ଅଛି ମାନେ ଷ୍ଟୋରେଜରେ, ବଟ୍ ଏଡ଼ିଟିଂ ହେଇପାରୁନି। ଯିଏ ଆମର ଏଡ଼ିଟର୍ ତାଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ଏଡ଼ିଟିଂ ହେଇପାରୁନି, ତ ଏମିତି କିଛି ପ୍ରୋବ୍ଲେମ୍ ପାଇଁ ସେ ଆସିପାରୁନି, ତ ସେଥିପାଇଁ ପ୍ଲିଜ୍ କେହି ଖରାପ ଭାବିବେନି ସେଥିପାଇଁ। ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି କ୍ରିଷ୍ଣା ପାତ୍ର, ତମ ଘର କେଉଁଠି ଭାଇ ଆଉ କେମିତି ଅଛ ସମସ୍ତେ? ଆମେ ସମସ୍ତେ ଭଲ ଅଛେ। ଆଉ ଘର ବହୁତ ଜଣ ଏଇ ମାନେ କ୍ୟୁଏନ୍ରେ ବହୁତ ସାରା କ୍ୱେଶ୍ଚନ୍ ଆସିଛି, ଭାଇ ତମ ଘର କେଉଁଠି? ତ ବହୁତ ଜଣ ମିଟଅପ୍ କରିବା ପାଇଁ ଚାହୁଁଛନ୍ତି, ବଟ୍ ଆମ ଘର ଜାଣିପାରୁନାହାନ୍ତି। ଆମ ଘର ହେଉଛି ନାଇକୁଡ଼ି। ମୁଁ ସ୍ପେଲିଂ ବି ସ୍କ୍ରିନ୍ରେ ମୁଁ ଦେଇଦେଉଛି, ତ ଏଇ ସ୍ପେଲିଂ ଆପଣମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରିଦେଲେ ବାହାରି ପଡ଼ିବ। ଆଉ ନାଇକୁଡ଼ିକୁ ଆସିଲେ ଆପଣ ଯାହାକୁ ବି ମାନେ ପଚାରିବେ ଯେ ରାଜୁ ବିଜୁ ବ୍ଲଗ୍ ଯେଉଁ ଭିଡ଼ିଓ କରନ୍ତି ସେମାନଙ୍କ ଘର କେଉଁଠି, ସେମାନେ କହିଦେବେ। ନାଇକୁଡ଼ି ସ୍କୁଲ ପାଖକୁ ମାନେ ପଳେଇ ଆସିଲା ମାନେ ସମସ୍ତେ ମାନେ କହିଦେବେ। ତାପରେ ବି ନାଇକୁଡ଼ି ଆମର ଜାମଶୁଳି ଏରିଆ ଭିତରେ, ବସ୍ତା ବାଲେଶ୍ୱର, ଓକେ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆମ ଘର ଓଡ଼ିଶାରେ। ତାପରେ କ୍ୱେଶ୍ଚନ୍ କରିଛନ୍ତି ଏମ୍ ଆର୍ ତପନ, ଲେଖିଛନ୍ତି ଭାଇ ବାପା ମା କେବେ ଆସିବେ ଆଉ ତୁମର ମ୍ୟାରେଜ୍ କେବେ ହେବ? ଏ କ୍ୱେଶ୍ଚନ୍ଟା ବହୁତ ସାରା ଆସିଛି ଏ କ୍ୱେଶ୍ଚନ୍। ତ ବାବା ମା ଆସିବେ ପ୍ରାୟ ଅକ୍ଟୋବର ମାସ, କାରଣ ଆମ ଅକ୍ଟୋବର ମାସରେ ଆମ ଘର କାମ ଷ୍ଟାର୍ଟ ହେବ। ତ ବାବା ମା ଆସିବେ ପ୍ରାୟ ଅକ୍ଟୋବର ମାସ। ଆଉ ତ ମ୍ୟାରେଜ୍ କେବେ ହେବ? ମ୍ୟାରେଜ୍ ତ ମୁଁ କହିଥିଲି 2024ରେ ହେବ, ବଟ୍ କେଉଁ ମାସ କେଉଁ ଡେଟ୍ ମୁଁ କହିନଥିଲି। ଆକ୍ଚୁଆଲି ଡେଟ୍ ତ ଫିକ୍ସ ହେଇନି, ବଟ୍ ମାସଟା ଫିକ୍ସ ହେଇଛି, ବଟ୍ ସେଇଟା ସସ୍ପେନ୍ସ ଆପଣମାନଙ୍କ ପାଇଁ, ସେଇଟା ଗୋଟେ ସସ୍ପେନ୍ସ ଅଛି, ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ଓକେ, ମୋ ଶ୍ୱଶୁର ଘର ବାଳିଆପାଟିରେ, ସବ ପ୍ଲିଜ୍ କେବେ ଗୋଟେ ଦେଖା କରିବା। ଓକେ, ନିଶ୍ଚୟ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଲ୍ଟୋଟା ୟୁଟ୍ୟୁବ୍ ଲେଖିଛନ୍ତି ରାଜୁ ଭାଇ ତମର ବେବି ଆଗରୁ GF ଥିଲା କିଏ? ଆକ୍ଚୁଆଲି ଆଗରୁ କେହି ନଥିଲା, ଏଇ ଫାଷ୍ଟ ଏଇ ଲାଷ୍ଟ। ଓକେ, ଆପଣମାନେ ଭାବିବେନି ଯେ ଏଇଟା ମୁଁ ମାନେ ଭିଡ଼ିଓ ହେଉଛି ବୋଲି ମୁଁ କହିଦେଉଛି, ବଟ୍ ସତ କଥା। ମୁଁ ସେତେବେଳେ ମୋର ଥିଲା 10 କ୍ଲାସ୍, ଆଉ 10 କ୍ଲାସ୍ ଆଗରୁ ନଥାଏ। ୟୁଜର୍ QB3UR କ'ଣ ଲେଖିଛନ୍ତି, ଫାଷ୍ଟ ରାଜୁ ତୁମ ବାପା ମାଆଙ୍କ ଦେହ କେମିତି ଅଛି? ବହୁତ ଭଲ ଅଛି ଏବେ। ତମ ମା ବହୁତ ସୁଇଟ୍ ଆଣ୍ଡ ତମମାନଙ୍କ ସହ ମିଟଅପ୍ କରିପାରିବି କି? ହଁ ନିଶ୍ଚୟ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କେବେ ଗୋଟେ ଫ୍ରି ହେଇକି ଆସନ୍ତୁ, ନିଶ୍ଚୟ ଦେଖା ହେଇଯିବା। ବଟ୍ ଆସିବା ପୂର୍ବରୁ ଟିକେ ଇନଷ୍ଟାଗ୍ରାମରେ ବିଜୁକୁ ଟିକେ ମେସେଜ୍ କରିଦେବେ, କାରଣ ମୋ ଆଇଡ଼ିରେ ବହୁତ ମେସେଜ୍ ଆସୁଛି, ମୁଁ ସମସ୍ତଙ୍କ ରିପ୍ଲାଏ ମୁଁ ଦେଇପାରୁନି। ବିଜୁ ଆଇଡ଼ିକୁ ମେସେଜ୍ କରିଦେବେ ଯେ ଭାଇ ଗୋଟେ କେବେ ଦେଖା କରତେ ଯିବା, କେଉଁଦିନ ଘରେ ରହୁଛ କୁହ, ଆଉ ଜଣେଇଦେବା। ଓକେ, ତାପରେ କମେଣ୍ଟ କରିଛନ୍ତି MJ creation, ଭାଇ ମୁଁ ତମ ଏରିଆ ପିଲା, ପ୍ଲିଜ୍ ରିପ୍ଲାଏ ଦେବ, ସେଇ ଯେଉଁ କଲେଜ ଝିଅର କେସ୍ କ'ଣ ହେଲା? କଲେଜ ଝିଅର କେସ୍ କ'ଣ ହେବ, ଆମର ଆଇନ କାନୁନ କଥା ଆପଣମାନେ ଜାଣିଛନ୍ତି। ଆଉ ତାପରେ ବି ସେ ଯେଉଁ ଲୋକଟାକୁ ଯେଉଁ ମାଡ଼ ହେଇଥିଲା, ତାଙ୍କ ଗାଁ ଲୋକ ପିଟିଥିଲେ, କ'ଣ ଶୁଣିବା କଥା, ସେଇଥିରେ ସେ ହସ୍ପିଟାଲରେ ଥିଲା, ତ ଡେଥ୍ କରିଯାଇଛନ୍ତି, ଏଇଟା ଶୁଣିବା କଥା, ମାନେ କନଫର୍ମ ନୁହେଁ। ତାପରେ କମେଣ୍ଟ କରିଛନ୍ତି ସାଗର ଭାଇ, ରାଜୁ ଭାଇ ତମେ ତମ ଜେଜେମାକୁ ଦିଦି କ'ଣ ପାଇଁ ଡାକ, ପ୍ଲିଜ୍ ରିପ୍ଲାଏ ଦିଅ। ଆକ୍ଚୁଆଲି ଆମ ଓଡ଼ିଶାରେ ପ୍ରାୟ କହିବାକୁ ଗଲେ ସମସ୍ତେ ନିଜ ଭଉଣୀକୁ ମାନେ ଦିଦି ବୋଲି ଡାକନ୍ତି, ବଟ୍ ଆମର ଯେଉଁଠି ଘର ଆମ ଏରିଆରେ ପ୍ରାୟ ଜେଜେମାକୁ ଦିଦି ବୋଲି ଡାକନ୍ତି, ଭଉଣୀକୁ ଅପା ବୋଲି ଡାକନ୍ତି, ହେଲା। ତ ସେଥିପାଇଁ ଦିଦି ବୋଲି ଡାକେ ଜେଜେମା ସମ୍ପର୍କରେ। ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ଲବ, ଇଏ ବି ଆମର ବହୁତ ପୁରୁଣା ସବସ୍କ୍ରାଇବର, ରାଜୁ ଭାଇ ତମେ ଆମ ୟୁଟ୍ୟୁବକୁ ଆସି କ'ଣ କ'ଣ ପାଇଲ ଆଉ କ'ଣ କ'ଣ ହରେଇଲ ସେ ବିଷୟରେ ଟିକେ କହିବ। ୟୁଟ୍ୟୁବକୁ ଆସି ବହୁତ ସାରା ସମ୍ମାନ, ମାନେ ଯେଉଁଠିକୁ ଯାଏ ଭାଇ ଆପଣ ଆସିଛନ୍ତି ବିଶ୍ୱାସ ହେଉନି, ଆଉ ଫଟୋ ବି ବହୁତ ଜଣ ନିଅନ୍ତି, ବହୁତ ଭଲ ଭଲ କଥା ବି କୁହନ୍ତି, ମାନେ ସମସ୍ତଙ୍କ ଆଗରେ ପରିଚିତ ହେଇଛି ଗୋଟେ ମାନେ ଭଲ ୱେରେ, ତ ବହୁତ ସାରା ଭଲ ପାଇବା ମିଳେ। ଆଉ ହରେଇବା ଭିତରେ ବହୁତ ଜଣ ମାନେ ଖରାପ ବି ଭାବନ୍ତି ଯେ ତୁ ମ୍ୟାରେଜ୍ କରୁନୁ, ଝିଅ ନେଇ ଭିଡ଼ିଓ କରୁଛୁ, ଏ ନେଇ ବହୁତ ଜଣ ଖରାପ ବି ଭାବନ୍ତି। ତ କିଏ ମାନେ କାହା ଆଗରେ ଭଲ କାହା ଆଗରେ ଖରାପ, ତ ଏମିତି ଆଉ ବହୁତ ବନ୍ଧୁବର୍ଗ ଆଗରେ ବି ଖରାପ ହେଇଯାଇଛି, ବହୁତ ସାଙ୍ଗସାଥି ମୋ ଭିତରେ ବି ଖରାପ ହେଇଯାଇଛି। ବଟ୍ ତା ଭିତରେ ବି କିଛି ସାଙ୍ଗ ଅଛନ୍ତି ଯେଉଁମାନେ ଏବେ ବି ମୋ ସାଥିରେ ଅଛନ୍ତି, ଯେଉଁମାନେ କୁହନ୍ତି କି ଯେ ତୁ ଆଗକୁ ଚାଲ, ଆମେ ତୋ ସାଥିରେ ଅଛୁ। ଆଉ କିଛି ଜଣ ଅଛନ୍ତି ଯେ ଆଗରେ ମାନେ କହିବେ ହଁ ଭଲ କରୁଛୁ, ଏ କରୁଛୁ, ଆଗକୁ ଯାଉଛୁ, ପଇସା ଇନକମ୍ କରୁଛୁ।
ବଟ୍ ପଛରେ ସେଇ ମୋରି ମାନେ ଭଲ ସାଙ୍ଗମାନଙ୍କ ପାଖରେ କହୁଛି ଯେ ସିଏ ଏମିତି, ସେଟା କରିଦେଲା, ସେଟା କରିଦେଲା, ସେ ଏମିତି କାହିଁ କରୁଛି। ତ ଏଇଭଳିଆ କ୍ୱେଶ୍ଚନ୍, ଦୁନିଆଟାକୁ ଚିହ୍ନିବାଟା ବି ବହୁତ କଷ୍ଟ ହେଲା। ନେକ୍ସଟ କ୍ୱେଶ୍ଚନ୍ କରୁଛନ୍ତି ଶୋଭା କ୍ରିଏସନ୍, ତମ ଜାତି କ'ଣ ରାଜୁ ଭାଇ? ଆମ ଜାତି ହେଉଛି ମାହେଶ୍ୱର, ନର୍ମାଲ ଜାତି। ଆଉ କ'ଣ କହିମି ଆଉ, ମାନେ ଆମର ନର୍ମାଲ କୁହାଯାଏ ସେଇଟା। ଓକେ, ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ସବିତା ନାୟକ, ସିଏ କ'ଣ ଆସିକି ତମ ଘରେ ରହୁଛି? ଝିଅର ଘର ଲୋକ ରାଜି ହେଉଛନ୍ତି? ଆକ୍ଚୁଆଲି ଏଇ କ୍ୱେଶ୍ଚନ୍ଟା ବି ବହୁତ ଆସେ, ଆଉ ଏ କ୍ୱେଶ୍ଚନ୍ରେ ଆନ୍ସର୍ ଗୋଟେ, ସେ ଆସୁଛି ଆକ୍ଚୁଆଲି କାମ ପାଇଁ। ଦେଖ, ଆମର ଇନକମ୍ ସୋର୍ସ କହିବାକୁ ଗଲେ ଏଇ ଗୋଟେ ୟୁଟ୍ୟୁବ୍, କାରଣ ୟୁଟ୍ୟୁବ୍ରେ ଆମେ ଫୁଲ୍ ଟାଇମ୍ ଦେଉଛୁ, ହାଫ୍ ଟାଇମ୍ ନୁହେଁ, ୟୁଟ୍ୟୁବ୍ରେ ଆମେ ଫୁଲ୍ ଟାଇମ୍ ଦେଉଛୁ। ତ ସେଇଥିପାଇଁ ଯେହେତୁ ବି ଆପଣମାନେ ବି ସମସ୍ତେ ଜାଣିଛନ୍ତି ଯେ ସିଏ ନହେଲେ ସେତେ ଭ୍ୟୁଜ୍ ବି ଆସେନି, ସେତେ ୱାଚ୍ ଟାଇମ୍ ବି ଆସେନି, ସେତେ ରେଭିନ୍ୟୁ ବି ଆସେନି, ବାସ୍ ସେଇଥିପାଇଁ ସେ ଆସେ। ଆଉ ଇଆଡ଼େ ସିଆଡ଼େ ଯିବା ପାଇଁ ବହୁତ ଖର୍ଚ୍ଚ ହେଇଯାଏ। ମୁଁ ଚିନ୍ତା କରେ ଯେ ସେତିକି ଟଙ୍କାରେ ଆମେ ଯଦି କିଛି ରୋଷେଇ ଥିଲା କିଛି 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 ମାନେ କୁକ୍ କରିକି ଆପଣମାନଙ୍କୁ ମାନେ ଦେଖେଇ ପାରିବା, ତ ସେଇଟା ଆଉ ଆମ ତ ଇନଭେଷ୍ଟ ହେଉଛି, ବଟ୍ ଆପଣମାନେ କିଛି କିଛି ସେଠୁ ଶିଖିପାରିବେ। ତ ସେଥିପାଇଁ ଇଆଡ଼େ ସିଆଡ଼େ ବୁଲାବୁଲି ଅପେକ୍ଷା ମୁଁ ଭାବେ ଯେ କୁକ୍ କରିବା ପାଇଁ। ପୁଣି ସେ ସବୁଦିନ ଆସେନି, ବଟ୍ ସଣ୍ଡେରେ ସଣ୍ଡେଟା ଟ୍ରାଏ କରେ। ତାପରେ ବି ଯେଉଁଦିନ କାମ ଥାଏ ସେଦିନ ଆସେନି, ବା ଯେଉଁଦିନ କଲେଜ ଛୁଟି ଥାଏ ସଣ୍ଡେରେ ସେ ଆସେ, ସକାଳେ ଆସେ, ବିକାଳେ ଯାଏ, ନହେଲେ ଯଦି କେଉଁଦିନ କିଛି ପ୍ରୋବ୍ଲେମ୍ ହୁଏ ଶନିବାର ଦିନ ନହେଲେ ଆସେ। ଓକେ, MDG shorts ଲେଖୁଛନ୍ତି, ରାଜୁ ଭାଇ, ତୁମ ମ୍ୟାରେଜ୍ ପରେ କ'ଣ ଅଞ୍ଜଳିକୁ ପଢ଼ିବା ପାଇଁ ଏଲାଉ କରିବ? ଆକ୍ଚୁଆଲି ଏଇଟା ମୋ ଫ୍ୟୁଚର୍ ପାଇଁ ବହୁତ ବଡ଼ କ୍ୱେଶ୍ଚନ୍। ଆଉ ଏଲାଉ କରିବା ମାନେ, ଏଲାଉ ମାନେ ମୋର ମାନେ ସବୁଠୁ ବଡ଼ ପ୍ଲାନିଂ ଯେ ମ୍ୟାରେଜ୍ ତ ହେବ ଏଇ 2024ରେ, ତାପରେ ସେ +3 କରିବ, ତ ତା ସାଙ୍ଗରେ ମୁଁ ବି +3 କରିମି। ଆମର ଏଠି ଜାମଶୁଳିରେ ପଢ଼ିବାର ଇଚ୍ଛା ଅଛି ଆମର, ତାର ମୋର, ତ ଏକା ସାଙ୍ଗରେ କଲେଜ ଯିବା, ଏକା ସାଙ୍ଗରେ ପାଠ ପଢ଼ିବା। ଆଉ ସମସ୍ତେ କହୁଛନ୍ତି ଯେ ସମାଜକୁ ଖରାପ ଶିଖେଇ ଦେଉଛି, ଇଏ ଦେଉଛି, ତ ସେଇଥିପାଇଁ ଆଉ ଦୁଇ ଜଣ ପାଠ ପଢ଼ିବା। ଓକେ, ଆଉ ସମାଜକୁ ଗୋଟେ ଭଲ ଶିକ୍ଷା ଦେବା। ଆଉ ଭୁବେଶ କୁମାର ରଣା ଲେଖୁଛନ୍ତି, ଭାଇ, ଆଇଫୋନ୍ର ପ୍ରାଇସ୍ କେତେ ଥିଲା ଭାଇ, ପ୍ଲିଜ୍ କହିବ। ଆମର 54,900 ଥିଲା। ଲଭ୍ ଆକ୍ସନ୍, ଭାଇ, ତୁମ ୟୁଟ୍ୟୁବ୍ରେ କେତେ କଷ୍ଟ କରିଛ ଆଉ ଏଇ ଜାଗାରେ ପହଞ୍ଚିବାକୁ କେତେ କଷ୍ଟ ହେଇଛି? ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଥିବ ଆଉ ତୁମେ କେତେ ଖୁସି ହେଇଥିବ? ଫାଷ୍ଟ ତ ୟୁଟ୍ୟୁବ୍ ଚ୍ୟାନେଲ୍ କେତେ କଷ୍ଟ, କଷ୍ଟ ତ ଭାଇ ପ୍ରବଳ। ଯେଉଁମାନେ କୁହନ୍ତି ନା ଭିଡ଼ିଓ ମାନେ କରିଦେବ, ଏଡ଼ିଟିଂ କରିଦେବ, ପୋଷ୍ଟ କରିଦେବ, ଏତିକି ନୁହେଁ ଭାଇ। ତୁମେ ଦିନ ସାରା କ୍ୟାମେରା ଧରିବ, ତୁମେ କୌଣସି ବନ୍ଧୁ ଘରକୁ ଗଲେ ବି ସେଠି ଭିଡ଼ିଓ କରିବ, କାରଣ ମାନେ ବହୁତ ଜଣ ବହୁତ ମାନେ ପ୍ରାଇଭେସି ଜିନିଷ ବୋଲି ଥାଏ, ବଟ୍ ଆମ ପାଇଁ ସେତିକି ନାହିଁ। ଆମର ଯାହା କରିବା ଏଟାକୁ ଦେଖେଇତେ ହେବ, ଯାହା ଘରକୁ ଯିବାଠୁ ଦେଖେଇତେ ହେବ। ମାନେ ଦୁଃଖରେ ଥିଲେ ଭିଡ଼ିଓ ବନତେ ହେବ, ସୁଖରେ ଥିଲେ ଭିଡ଼ିଓ ବନତେ ହେବ, ଦେହ ଭଲ ଥାଉ ଖରାପ ଥାଉ ଭିଡ଼ିଓ ବନତେ ହେବ, ଆଉ ରାତିରେ ବି ଟାଇମ୍ ଦେଇକି ଏଡ଼ିଟିଂ କରତେ ହେବ। ତ ତା ବିନା ଆଉ କିଛି ଅନ୍ୟ ଗତି ନାହିଁ। ଏତିକି କଷ୍ଟ। ଆଉ ମନିଟାଇଜ୍ କଥା କହୁଛନ୍ତି ତ ସେଦିନ ବହୁତ ଖୁସି ଥିଲି, କାରଣ ଗୋଟେ ଇନକମ୍ କରିବାର ଗୋଟେ ସୋର୍ସ ଖୋଲିଗଲା ଯାହା ପାଖରେ କିଛି ଇନକମ୍ ନଥିଲା। ଦିନେ ମୁଁ ତିରୁପୁରରେ ଥିଲି, 12,000 ଟଙ୍କାର ଇନକମ୍ କରୁଥିଲି ମାନେ ମନ୍ଥଲି। ଏବେ ଯାହା ହଉ ତ କିଛି ଭଲ ଇନକମ୍ କରିପାରୁଛି। ସସ୍ମିତା ନାୟକ, ମୁଁ ଜାଣିନି ତୁମେ ମୋ ନେମ୍ ନେବ କି ନାହିଁ, ନା ନେଇ ନେଇଛି। ଗୋଟେ କଥା କହିବି, ଆପଣ ଯୋଡ଼ି ବହୁତ ସୁନ୍ଦର, ଆପଣ ବାଙ୍ଗାଲୋର ପଳେଇ ଆସନ୍ତୁ, ଆଉ କେବେ ମ୍ୟାରେଜ୍ କରୁଛ? ବାଙ୍ଗାଲୋର ଏବେ ଯିବା ପ୍ଲାନିଂ ନାହିଁ, ବଟ୍ କେବେ ଯଦି ଭାବିଛି ଯେ ଯଦି କେବେ ସୋସିଆଲ ମିଡ଼ିଆରେ କିଛି ଆସେ ଯେ ମାନେ କିଛି ପ୍ରୋବ୍ଲେମ୍ ହୁଏ ଯେ ସୋସିଆଲ ମିଡ଼ିଆରେ କିଛି ଇନକମ୍ ସୋର୍ସ ନାହିଁ, ମୋର ଏତେ ଜଣ ସବସ୍କ୍ରାଇବର ଫ୍ୟାମିଲି ଅଛନ୍ତି, କେଉଁଠି ନା କେଉଁଠି ଲଗେଇଦେବେ, ସେଟା ମୋର ଟେନସନ୍ ନାହିଁ। +2 ବି କରିଛି, +3 ବି କରିନେମି, ଯେତିକି ସେଭିଙ୍ଗ ଆସୁଛି କିଛି ମାନେ ପାଠ ବି ପଢ଼ିନେମି। ଗୋଲ୍ଡେନ୍ ଗେମ୍ ଲେଖୁଛନ୍ତି, ରାଜୁ, ତୁମ ଜେଜେବାପା ଅଛନ୍ତି? ଜେଜେବାପା ତ ଏବେ ନାହାନ୍ତି, ବହୁତ ଆଗରୁ ଏକ୍ସପର୍ଟ ମାନେ କରିଛନ୍ତି, ମୁଁ ଯେତେବେଳେ ଛୋଟ ଥିଲି। ତ ତାଙ୍କ ଫଟୋ ଗୋଟେ ମୋ ପାଖରେ ଏବେ ଅଛି, ମୁଁ ସେଇଟା ଦେଖେଇ ଦେଉଛି ସ୍କ୍ରିନ୍ଟା। ଶିଳ୍ପା ମାଲିକ ସେ ଲେଖିଛନ୍ତି, ତମେ କେତେ ଭାଇ ଭଉଣୀ ବ୍ର? ଆକ୍ଚୁଆଲି ଆମର ସତ କହିବାକୁ ଗଲେ ଆମର ଜଣେ ବି ଭାଇ ମାନେ ଭଉଣୀ ନାହାନ୍ତି, ଆମ ଦୁଇ ଭାଇ, ରାଜୁ ବିଜୁ ଭ୍ଲଗ୍ ଯେଉଁ ଚ୍ୟାନେଲଟା ଅଛି, ଆମ ଦୁଇ ଭାଇ, ତ ଭଉଣୀ କେହି ନାହାନ୍ତି। ଆଉ ମାନେ ଏମିତି କହିବାକୁ ଗଲେ ତ ବହୁତ ଭଉଣୀ, କିନ୍ତୁ ନିଜର ବୋଲି କେହି ନାହାନ୍ତି। ଦଶରଥୀ ଭ୍ଲଗ୍, ଭାଇ, ଆପଣଙ୍କ ୟୁଟ୍ୟୁବ୍ କେତେ ଇନକମ୍ କରନ୍ତି, ପ୍ଲିଜ୍ ରିପ୍ଲାଏ ଦେବେ। ୟୁଟ୍ୟୁବ୍ର ଇନକମ୍ ମୁଁ କହିବାକୁ ଗଲେ ମୁଁ ଆଗରୁ ବି ବହୁତ ଥର କହିଛି, ମାନେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, କାରଣ ୟୁଟ୍ୟୁବ୍ରେ ସତ କଥାଟା ମୁଁ ମାନେ ଯେତିକି ଦେଖିଛି ମାନେ ପ୍ରୁଫ୍ ସେମାନେ ଦେଖେଇତେ ନାହିଁ। ତ ଏବେ ବି ମୁଁ କହିବାକୁ ଗଲେ ଗୋଟେ ଏବେ ଆମର ଯେତିକି ଇନକମ୍, ଗୋଟେ ଭଲ ବଜେଟ୍ର ଗୋଟେ ଫୋନ୍ ହେବ, ସ୍ମାର୍ଟଫୋନ୍ ଗୋଟେ ଭଲ ବଜେଟ୍ର। ଆଉ ଯଦି ଆଗରୁ ଆମର ଇନକମ୍ ଦେଖିବାକୁ କହିବେ, ଗୋଟେ ଭଲ ବଜେଟ୍ର ଆଇଫୋନ୍ ହେବ। ଓକେ, ତ ଏଇଭଳିଆ ଏବେ ଇନକମ୍ ଚାଲିଛି। ପ୍ରୀତି ସୁଧା ଦାସ ଲେଖିଛି, ତମ ଦୁଇ ଭାଇଙ୍କର ଏଜ୍ କେତେ? ଆମ ଦୁଇ ଭାଇଙ୍କର ଏଜ୍ ମୋର 20 ଆଉ ବିଜୁ 17। ବହୁତ ଆଉ ଜଣେ କମେଣ୍ଟ କରିଥିଲେ ଏଇଟାର କି ଭାଇ ସତ କହିବ, ଭାଇ ସତରେ ଏଇ ଏଜ୍। ଆନନ୍ଦୀ ସେଠୀ, ଭାଇ, ବାପା ଆଉ ମା କେଉଁଠି କାମ କରନ୍ତି ଆଉ କେଉଁ ଟାଇପ୍ର କାମ କରନ୍ତି? ସେମାନେ ଅଛନ୍ତି ଏ ବିଶାଖାପାଟଣାରେ, ଆଉ କାମ ମାନେ ରୋଷେଇ କରନ୍ତି, ମାନେ ସେଇଠି ଯେଉଁ 40-50 ଜଣ ଯେଉଁ ଆମର ଫ୍ଲାଇ କାମ ହୁଅନ୍ତି, ତ ସେଇମାନଙ୍କ ପାଇଁ ରୋଷେଇ କରନ୍ତି। ୟୁଜର୍ YV4LC, ଆଉ ନେଇ ହେବନି ନାଁଟା।
有人。
ଆପଣଙ୍କ ଘର କେଉଁଠି? ଆପଣ କ'ଣ ସତରେ କ'ଣ ବେବି ଭାଉଜଙ୍କୁ ଲଭ୍ କରନ୍ତି, ମ୍ୟାରେଜ୍ କରିବ? ଆକ୍ଚୁଆଲି ବହୁତ ଜଣ ଭାବନ୍ତି ଯେ ମୋ ଭଉଣୀ ହେଲା, ବହୁତ ଜଣ ଭିଡ଼ିଓରେ ଭାବନ୍ତି, ଆଉ ଯିଏ ବି ଦେଖା ହେଲେ ମାନେ ପଚାରନ୍ତି ଯେ ଭାଇ ତୁମ ସତ ଲଭ୍ କରୁଛ ନା ତୁମ ଭାଇ ଭଉଣୀ? ତ କହିବାକୁ ଗଲେ ଆମେ ଭାଇ ଭଉଣୀ ନୁହେଁ, ଲଭ୍ କରୁଛୁ, ଆଉ ମ୍ୟାରେଜ୍ ବି ହେବ, ଏଇ ରିସେଣ୍ଟ ହେବ। ଲେଡି ଖଣ୍ଡ ଲେଖିଛନ୍ତି, ତମର ଚାଷ ଜମି ଅଛି କି ନାହିଁ? ଦୁଇରେ ଘର ଏଯାଇ ବନେଇନ। ତ ଚାଷ ଜମି ତ ଆମର ଅଛି, ବଟ୍ ଚାଷ କରିବା ପାଇଁ କେହି ନାହିଁ, କାରଣ ମୋର ସେ ସମୟ ହୁଏନି ବା ବାପା ମା ତ ବାହାରେ, ତ ଚାଷ ମାନେ ଭାଗରେ ଦିଆହେଇଛି ମାନେ ଜମି। ଆଉ ଘର ବନେଇବା ହେଇନି। ଆମ ଘରର ପରିସ୍ଥିତି ଦେଖିପାରୁଥିବେ, ଭାଙ୍ଗା ଘର, ଆଉ ପଛରେ ଗୋଟେ ଘର ଆମେ ଯେଉଁଠି ଏବେ ରହୁଛୁ। କାହିଁକି ସେ ସୁନସାନ ଜାଗାରେ ରହୁଛ? ଆକ୍ଚୁଆଲି ଏଇ ଜାଗାରେ ଆମର ଯେହେତୁ ମାନେ ଫାଷ୍ଟରୁ ଆମ ମାନେ ଜନ୍ମ ମାଟି ଆମ ଏଇ ଜମି ଅଛି, ତ କିଛି କରିହେବନି ଯେ ଆମର ଯେଉଁ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ଇଏ ଏଠି ଜମିକି ବିକିକି କେଉଁଠି ସହରରେ ରହିବା, ତ ସହର ଲାଇଫ୍ ବି ପସନ୍ଦ ନୁହେଁ। ଏଠି ଗୋଟେ ଗାଁରେ ଚଢ଼େଇ ବୋବୁଛି, ମୂଷା ବୋବୁଛି, କେତେ କ'ଣ ସୁନ୍ଦର ସାଉଣ୍ଡ କୁହନ୍ତୁ। ଆଉ ସହର ଯେଉଁ ଭଁ ଭାଁ ପଁ ପାଁ, କ'ଣ ସତରେ ସହର ଲାଇଫ୍ ଭଲ? ଆପଣମାନେ କମେଣ୍ଟ କରି କୁହନ୍ତୁ ଯେଉଁମାନେ ସହରରେ ଅଛନ୍ତି। ଗାଡ଼ି ପଁ ପାଁ ସବୁବେଳେ। ଏଠି କେଉଁଦିନ ଗାଡ଼ି ସାଉଣ୍ଡ ଆପଣମାନେ ଶୁଣିନଥିବେ। ଆମ ଘରେ ଯେଉଁଦିନ ମୁଁ ଭ୍ଲଗ୍ କରିଛି, କେଉଁଦିନ ଗାଡ଼ି ସାଉଣ୍ଡ ଆପଣମାନେ ଶୁଣିନଥିବେ। ସବୁବେଳେ ଚଢ଼େଇ। ଏବେ ମୋ ପଛରେ କେତେ କ'ଣ ଚଢ଼ଉ ରାବୁଛନ୍ତି ଆଉ ମୂଷା ସବୁ ମାନେ ଭିଡ଼ିଓ କରିବା ପାଇଁ ଚେଁ ଚାଁ ଚେଁ ଚାଁ ହେବ ହେଲା। ଏବେ ଗୋଟେ ମୂଷା ହେଉଥିଲା, ମୁଁ ତାକୁ ଢିଲା ଟିକେ ଗୁଡ଼େଇଲି ତାକୁ ହେଲା। କ'ଣ କରିବା କୁହ? ଏଯାଏ ୟୁଟ୍ୟୁବରୁ କେତେ ଇନକମ୍ କରିସାରିଲନି? ଏପ୍ରୋକ୍ସ 3 ଲାକ୍ସ। ତମର କେଉଁ ସମାଜ ଗୋଷ୍ଠୀ ନାହିଁ କି? ଏଇଟା କ'ଣ ମୁଁ ବୁଝିପାରିଲିନି। ମୁକ୍ତି ପୂଜା ଫ୍ୟାମିଲି ଭ୍ଲଗ୍, ଓକେ। ରାଜୁ ଭାଇ, ଆମ ଘର ରୂପସା, ଆମକୁ ଟିକେ କଲ୍ କର ପ୍ଲିଜ୍। ତ ଫାଷ୍ଟ ତ ମୁଁ ଆପଣମାନଙ୍କ ନମ୍ବର ନାହିଁ, ମୁଁ କଲ୍ କରିପାରିବିନି। ଆଉ ଇନଷ୍ଟାଗ୍ରାମ ସାହାଯ୍ୟରେ ମୁଁ ତାକୁ ନମ୍ବର ଦେଇପାରିବିନି, କାରଣ ଇନଷ୍ଟାଗ୍ରାମରେ ବହୁତ ଫେକ୍ ଆକାଉଣ୍ଟ ଥାଏ, ବହୁତ ରିଏଲ୍ ଆକାଉଣ୍ଟ ଥାଏ। ତ କେବେ ଆସନ୍ତୁ, ଦେଖା ହୁଅନ୍ତୁ, ମୁଁ ନିହାତି ନମ୍ବର ଦେମି। ଡିକେ ଦେବନନ୍ଦ, ରାଜୁ ଭାଇ, ତୁମ ନୂଆ ଘର କେବେ ବନେଇବ? ଏଇଟା ତ ଅକ୍ଟୋବରରେ ବନେଇବି, ମୁଁ କହିସାରିଲିନି। ତୁମ ନେକ୍ସଟ କେଉଁ ବାଇକ୍ ଆଣିବା ପାଇଁ ଚାହୁଁଛ ଜଣେଇବ ପ୍ଲିଜ୍। ଆକ୍ଚୁଆଲି ସତ କହିବାକୁ ଗଲେ ମୋର କୌଣସି ବାଇକ୍ ଉପରେ ଏବେ ଇଣ୍ଟରେଷ୍ଟ ନାହିଁ। ଯେଉଁଟା ଅଛି ଏଠି ପ୍ରୋବ୍ଲେମ୍ ହେଉଛି ଷ୍ଟାର୍ଟିଂ ଫାଟିଂ, ଆଉ ଯେଉଁଠିକୁ ମାନେ ଯାଉଛି ସମସ୍ତେ କହୁଛି, ଭାଇ ତୁମର ଏ ବାଇକ୍ ଚଲାଉଛ, ଗୋଟେ ଭଲ ଲାଗୁନି, ଗୋଟେ ଭଲ ବାଇକ୍ ଆଣ। ବାଇକ୍ ତ ଆଣିପାରିଥାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଏବେ ବି ଚାହିଁଲେ ନେଇ ଆସିପାରିବି ଗୋଟେ ନୂଆ ବାଇକ୍। ବଟ୍ ଘର ଯେହେତୁ ହେଇନି, ତ ଘର ସବୁ ମାଲ ମସଲା ସବୁ ପଡ଼ିକି ଅଛି। ତ ଘରଟା ଅକ୍ଟୋବର ମାସ ଷ୍ଟାର୍ଟ କରିଦେ, ଘର କମ୍ପ୍ଲିଟ୍ ହେଇଯାଉ, ତାପରେ ଦେଖିବା। ବଟ୍ ମୋ ପାଇଁ ମୋର ବାଇକ୍ ଆଣିବିନି ଏବେ, ବରଂ 5 ବର୍ଷ, 6 ବର୍ଷ, 10 ବର୍ଷ ବିତିଯାଉ, ବଟ୍ ଆଣିବି ଯଦି ଗୋଟେ ଫୋର୍ ହ୍ୱିଲର୍ ଆଣିବି। ମୋର ଛୋଟ ବେଳୁ ଆଶା ଯେ ମୁଁ ଗୋଟେ ଫୋର୍ ହ୍ୱିଲର୍ ଆଣିବି ହେଲା। ଦେଖିବା କିସ ହେଉଛି। ମାନେ ନୁହେଁ ଯେ ମୋ ଡ୍ରିମ୍ ମୁଁ ଆଣିବି, ନିହାତି ଆଣିବି, ବରଂ ଘର ନ ହଉ ନେଇଥିଲେ ଆସିବି, ସେମିତି ନୁହେଁ। ବଟ୍ ଦେଖିବା, ଯଦି ଭଗବାନଙ୍କ ଦୟାରୁ, ମାନେ ଭଗବାନ ଚାହିଁଲେ ତାହେଲେ ନିହାତି ଆଣିବା ପାଇଁ ଟ୍ରାଏ କରିବା। ଶୁଭଶ୍ରୀ ପରିଡ଼ା, ବିଜୁ ଯେଉଁ ରୋଷ୍ଟ ମାରୁଛି ଖତରନାକ, thank you. ତ ବିଜୁ କ୍ଲାନ୍ ଯେଉଁମାନେ ବି ଜାଣିନାହାନ୍ତି, ବିଜୁ ବରମୁଣ୍ଡା ତା ଚ୍ୟାନେଲ୍ ନା, ଆଉ ଟିକେ ଯାଇକି ଦେଖିନେବେ। ଓକେ, ସେ କାହାକୁ ଏମିତି ରୋଷ୍ଟ ମାରେନି, ନର୍ମାଲ୍ ରୋଷ୍ଟ ମାରେ। ଓଡ଼ିଆ ଭାଇରସ୍ ମ୍ୟୁଜିକ୍, ଭାଇ ତୁମ ସିଷ୍ଟମ୍ ମାନେ ତୁମ ପୁରା ସେଟିଂର ଯେଉଁ ଯେଉଁ ସବୁ ମୋବାଇଲ ଆକ୍ସେସରି ଅଛି କ'ଣ କୁହ? ଆଗରୁ ତ ମୁଁ ମୋର ରିଏଲମି 5 ମୋବାଇଲଟା ଭ୍ଲଗ୍ ଷ୍ଟାର୍ଟ କରିଥିଲି, ରିଏଲମି 5। ତ ସେଟା ମାନେ 3 ବର୍ଷ ହେଇଯାଇଥିଲା, ଆଉ ମୋ ପଡ଼ିକି ଡିସପ୍ଲେ ଭାଙ୍ଗି ଯାଇଥିଲା, ତ ସେଟା ମାନେ ବିକି ଦେଇଛି, ଏବେ ମୋ ପାଖରେ ନାହିଁ। ଆଉ ମୋ ଯେଉଁ ମାଇକ୍ ମାନେ ଏଠି ଲଗା, ମାନେ ଯେଉଁ ୱାୟାରଲେସ୍ ମାଇକ୍ ଆଉ ୱେୟାର ବାଲା ମାଇକ୍, ତ ସେସବୁ ଅଛି। ଲାପଟପ୍ ଗୋଟେ ଅଛି HPର ଭିକ୍ଟସ୍ ମଡ଼େଲର, ଆଉ କିବୋର୍ଡ଼, ମାଉସ୍ ଏଗୁଡ଼ା ସବୁ ଅଛି। ଆଇଫୋନ୍ ଗୋଟେ ରିସେଣ୍ଟ ଆଣିଲି, ଗୋଟେ ରିଏଲମି 9 5G phone ଅଛି, ବିଜୁର ଗୋଟେ ଭିଭୋ ଫୋନ୍। ତ ଏଇସବୁ ଚାଲିଛି। ଆଉ କ୍ୟାମେରା ଭିତରେ ଗୋପ୍ରୋ କ୍ୟାମେରା, ଯେଉଁଟାକି ବିଜୁ ମାନେ ହାତରେ ମାନେ ଧରିଛି। ଓକେ। ଓଡ଼ିଆ ପିଲା, ଭାଇ ତୁମ ଡ୍ରିମ୍ କ'ଣ? ଡ୍ରିମ୍ ତ ସେମିତି କିଛି ନାହିଁ, ବଟ୍ ଗୋଟେ ବାସ୍ ଗୋଟେ ମାନେ ଘର କରିଦେମି ଆଉ ଅଞ୍ଜଳିକୁ ନେଇ ଆସିମି, ଆଉ ଭବିଷ୍ୟତରେ ଯଦି ଗୋଟେ ଫୋର୍ ହ୍ୱିଲର୍ ଆଣିଲି। ଆଉ ଏବେ କିଛି ସେମିତି ଡ୍ରିମ୍ ନାହିଁ ଯେ ମାନେ ବଡ଼ ଡ୍ରିମ୍। ପୂର୍ଣ୍ଣିମା ସର୍ଟସ୍, ୟୁଟ୍ୟୁବରୁ ପେମେଣ୍ଟ ଆସିଲେ ତୁମେ ସେ ପଇସା କାହାକୁ କାହାକୁ ଦିଅ ଆଣ୍ଡ ବେବି କେତେ କ'ଣ ଦିଅ, ପ୍ଲିଜ୍ କୁହ। ଏଇ ୟୁଟ୍ୟୁବରୁ ପେମେଣ୍ଟ ଆସିଲେ ପ୍ରାୟତଃ ଘର ଆଉ ଯେଉଁ ମୋର ସବୁ ଏକ୍ସଟ୍ରା ଏସେସରି ଜିନିଷ, ଯେମିତି ଲାପଟପ୍ ଆସିଛି, ଆଇଫୋନ୍ ଆସିଛି, ଆଉ ଏମିତି ବହୁତ ସାରା ଜିନିଷ ବି ଆସିଛି, ଘର ଏସେସରି, ଘର କୌଣସି ପ୍ରୋବ୍ଲେମ୍, ତ ଏସବୁ। ଆଉ ବେବିକୁ ଦେବା କଥା, ସିଏ ତାକୁ ସେମିତି କିଛି ପେମେଣ୍ଟ ମୁଁ ଦିଏନି, କାରଣ ସିଏ ଆମରି ଘରକୁ ଆସିବ, ଆମର ସେ, ତ ତାକୁ ସେମିତି କିଛି ପେମେଣ୍ଟ ନିଏନି ସେ। ବଟ୍ ଏମିତି ତାର କିଛି ମାନେ ଦରକାର ହେଲା ବା ସାର୍ଟ ହଉ, ଡ୍ରେସ୍ ହଉ, ଖାଇବା ହଉ, ଆଉ ଆଜି ଏଠିକୁ ଯିବା, ଏଠିକୁ ଯିବା, ଏଠି ବୁଲାବୁଲି, ତ ସେସବୁରେ ଟିକେ ଖର୍ଚ୍ଚ ହେଇଯାଏ, ନହେଲେ ତାକୁ କିଛି ସେମିତି ପେମେଣ୍ଟ ତାକୁ ଦିଏନି। ବିକାଶ ବାରିକ, ବିଜୁଙ୍କ GF କିଏ? ଆକ୍ଚୁଆଲି ତା GF ଥିଲେ ମୁଁ ମାନେ ନିଶ୍ଚୟ କହିଥାନ୍ତି ଆଉ ଭ୍ଲଗ୍ରେ ବି ସେ ଦେଖେଇଥାନ୍ତା, ବଟ୍ କେହି ନାହିଁ ଏବେ ଯାଏ। ଓକେ। ପିଙ୍କୁ ଲାଇଫଷ୍ଟାଇଲ୍, ରାଜୁ, ବିଜୁ, ଅଞ୍ଜଳି ତୁମେ ତିନି ଜଣ ଆମ ଘରକୁ ଆସିବ ନ୍ୟୁ ଇୟର୍ରେ, ଆଗରୁ ତୁମକୁ କହିଛି। ହଁ ଭାଇ, ନିହାତି ଯିବା। ଆନନ୍ଦ ନାୟକ, ଭାଇ ବିଜୁ ID monetise ହେଇଛି ନା ନାହିଁ? ହଁ ଭାଇ, ହେଇଯାଇଛି, ଯାହା ଭଗବାନ ଦୟାରୁ ମନିଟାଇଜ୍ ହେଇଯାଇଛି ଆଉ ଏବେ ରେଭିନ୍ୟୁ ବି ଆସୁଛି। ହାଇ ଗାଇସ୍, ଭାଇ ଏବେ ଭଲ ଭ୍ୟୁଜ୍ ଯାଉଛି, ତୁମ ବାପା ମାଆଙ୍କୁ ଘରକୁ ଆସିବା ପାଇଁ କୁହ, ଦେଲେ ଭିଡ଼ିଓ ଦେଖିବା ପାଇଁ ଆହୁରି ଭଲ ଲାଗିବ। ଅକ୍ଟୋବର ନା ଭାଇ ପୁରା ଭିଡ଼ିଓ ଅଲଗା ରେଟ୍ରେ, ସତ କହୁଛି। ଆମ ଘର କାମ ବି ଷ୍ଟାର୍ଟ ହେବ, ବାପା ମା ବି ଆସିଯିବେ, ପୁରା ଅଲଗା ରେଟ୍ର ଭିଡ଼ିଓ ଆସିବ, ସତ କହୁଛି। ଏଇଟା କେଉଁ ମାସଟା? ଏଇଟା ସେପ୍ଟେମ୍ବର ପ୍ରାୟ।
ଆଉ ମାସେ ୱେଟ୍ କରିଯାଉ, ପୁରା ଅଲଗା ରେଟ୍ର ଭିଡ଼ିଓ ଆସିବ। ସୁନିତା ଚିନୁ, ତୁମେ ଭିଡ଼ିଓ କରୁଛ ଏତେ ଛୋଟ ଏଜ୍ରୁ, ତୁମ ଗାଁ ଲୋକଙ୍କ କଥା ଆଉ ଯେଉଁମାନେ ତୁମର ମଜାକ ଉଡ଼ାଉଛନ୍ତି ତାକୁ କେମିତି ହ୍ୟାଣ୍ଡେଲ୍ କରୁଛ? ଗାଁ ଲୋକ ତ ଏବେ ପ୍ରାୟ ସେମିତି ମଜାକ ଉଡ଼ାଉନାହାନ୍ତି, ବଟ୍ କିଛି ପିଲା ଅଛନ୍ତି ଖାଲି, ନହେଲେ ସେମିତି କେହି କିଛି ମଜାକ ଉଡ଼ାଉନାହାନ୍ତି। ଆଉ ରାସ୍ତାରେ ଯିବାବେଳେ ବହୁତ ଜଣ କୁହନ୍ତି ଏଇଟା ସେଇଟା କୁହନ୍ତି, ମୁଁ ଶୁଣେନି, ପଳେଇଯାଏ, ଆଉ କିସ କରିବା। ଶଙ୍କର ସେନାପତି, ରାଜୁ ତମେ ଆଉ ବିଜୁ କେତେ ଯାଏ ପାଠ ପଢ଼ିଛ? ତମ ବାବା ମା ତାମିଲନାଡ଼ୁରେ କ'ଣ କାମ କରନ୍ତି? ପ୍ଲିଜ୍ ରିପ୍ଲାଏ ମି। ବାବା ମା ତାମିଲନାଡ଼ୁରେ ନାହାନ୍ତି ଏବେ, ମାନେ ବିଶାଖାପାଟଣାରେ ଅଛି, ରୋଷେଇ କାମ କରନ୍ତି। ଆଉ ମୁଁ +2 କମ୍ପ୍ଲିଟ୍ କରିଛି, ବିଜୁ 9 ଯାଏ ଯାଇଛି, ତାପରେ ଲକଡାଉନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା, ଆଉ ପଢ଼ିଲାନି। ତାପରେ ଡେଭିଲ୍ ଡାଡ୍ ଲେଖିଛନ୍ତି, ଥାଉ ମୁଁ ପଚାରିବିନି, ଆମ ଘର ପଞ୍ଚପାଲି ସାଇଡ଼୍ରେ, ତ ଯଦି ତମେ ମାନେ କେବେ ଲଙ୍ଗଳେଶ୍ୱର ଆସୁଛ ତ କହିବ, ମିଟ୍ କରିଦେବା କି ନିଶ୍ଚୟ। ମିଲାନ ବେଟା ଅଫିସିଆଲ, ଭାଇ ତୁମର ଫେଭରେଟ୍ ଓଡ଼ିଆ ହିରୋଇନ୍ କିଏ? ଆକ୍ଚୁଆଲି ମୋର ତ ଫେଭରେଟ୍ ହିରୋଇନ୍ ଭୂମିକା ଦାସ। ଆକ୍ଚୁଆଲି ସମସ୍ତେ ଭଲ ଲାଗନ୍ତି, ବଟ୍ ଭୂମିକା ଦାସ ଯେଉଁ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମ କରିଥିଲେ, ତାଙ୍କ ପୁରା ଭଏସ୍ଟା ପୁରା ସୋ କ୍ୟୁଟ୍ ହେଲା, ତ ଫେଭରେଟ୍ କହିତେ ଗଲେ ତ ସିଏ। ୟେସ୍ ଇଣ୍ଟରନେଟ୍, ଭାଇ ତୁମେ ଭିଡ଼ିଓ ଷ୍ଟପ୍ କର, ତୁମେ ସମାଜ ପାଇଁ କଳଙ୍କ। ଓକେ, ଠିକ୍ ଅଛି, ବନ୍ଦ କରିଦେବା। ଆଉ ଆପଣ ଯେତେବେଳେ କହୁଛନ୍ତି ତାହେଲେ ବନ୍ଦ କରିଦେବା। ଆଉ ତ ଆପଣମାନେ କମେଣ୍ଟ କରନ୍ତୁ। ଓକେ, ଭିଡ଼ିଓ ଯଦି ବନ୍ଦ କରିଦେବା ପାଇଁ କହୁଛନ୍ତି ତାହେଲେ ବନ୍ଦ କରିଦେବା। ଆଉ ତାହେଲେ ଏଇଠି ଏକ୍ଜାମ୍ପଲ୍ ଦେବା, ଯିଏ ପକା କାମ କରୁଛି, ଯିଏ ଏକ୍ସେସ୍ ଟେକ୍ସ କାମ କରୁଛି, ତାହେଲେ ସିଏ ତାହେଲେ ସମାଜକୁ ଶିଖଉଛି ଯେ ମୁଁ ଏଇଟା କରୁଛି, ତାହେଲେ ତମର ବି ଏଇଟା କର। ସେ ବି ତାହେଲେ ଶିଖଉଛି ନା। ତ ଏଇଠି କହିବେ ଯେ ସେ ତ କରୁଛି, ସେ ତ ଶିଖଉନି। ତ ମୁଁ ବି ସେଇଆ କହିବି, ମୁଁ ବି ତ ଭିଡ଼ିଓ କରୁଛି, ମୁଁ ତ ଶିଖଉନି କାହାକୁ ଯେ ଏମିତି କର ଏମିତି କର। ମୁଁ ମୋ କାମ କରୁଛି ଭାଇ। ଯଦି ମୁଁ ଖରାପ କରିଥାନ୍ତି, ଆପଣମାନେ ମୋ ଅଗେନଷ୍ଟରେ ସ୍ୱର ଉତ୍ତୋଳନ କରିପାରିଥାନ୍ତେ କିମ୍ବା ପୋଲିସ୍ ଷ୍ଟେସନରେ ଏଫଆଇଆର୍ ଦେଇପାରିଥାନ୍ତେ। ଆପଣମାନେ ଆସି କମେଣ୍ଟରେ କହୁଛନ୍ତି, ତ ଏଇଟା ଗୋଟେ ଖରାପ ଲାଗୁଛି, ତ ପ୍ଲିଜ୍ ଏମିତି କୁହନ୍ତୁନି। ହିମାଂଶୁ ଶେଖର ମହାପାତ୍ର, ଧନ ତମେ ନା ଭାରି ଦୁଷ୍ଟ, ମଜା କରୁଥିଲି, ବହୁତ ଭଲ ବ୍ରୋ ଆମର, love you bro. Okay, thank you ଭାଇ। ସମୁ ବ୍ଲଗ୍, ଭାଇ ତମର ୟୁଟ୍ୟୁବ୍ ହେବାର ଡ୍ରିମ୍ ଥିଲା କି? ନା, ୟୁଟ୍ୟୁବ୍ ହେବାର ମୋ କେବେ ଡ୍ରିମ୍ ନଥିଲା। ମୋ ଡ୍ରିମ୍ ଥିଲା କେବଳ ଘରେ ରହିକି ବାସ୍ କିଛି ଇନକମ୍ କରିବାର। ବାସ୍ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ ଆଜି ମୁଁ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର୍ ହେଇପାରିଛି। ତ ସମସ୍ତଙ୍କ ହାତ ଯୋଡ଼ିକି ଆଉ ଥରେ ପୁରା ଧନ୍ୟବାଦ ସମସ୍ତଙ୍କୁ। ବହୁତ ଜଣ ଆମକୁ ସେ ଟାଇମ୍ରେ ଆମ ଭିଡ଼ିଓକୁ ବହୁତ ସାରା ସେୟାର କଲେ, ମାନେ ବିଶ୍ୱାସ କରିବେନି, ଗୋଟେ ମାସରେ 50K around. ମୋର ସବସ୍କ୍ରାଇବର୍ ଥିଲା 3000 ନା 4000, ତ ସେଇଠୁ ଯେଉଁ ଏବଭ୍ ନେଲା, ତ ଗୋଟେ ମାସରେ 50K, ମୁଁ ବିଶ୍ୱାସ କରିପାରୁନି ଏତେ ଜଲ୍ଦି ଆପଣମାନେ ଏତେ ଭଲ ପାଇବା ଦେଲେ। ତ ସମସ୍ତଙ୍କୁ ଆଉ ଥରେ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି, ରଖିବେ ନା। ଛୋଟିଆ ରିକ୍ୱେଷ୍ଟ ହେଉଛି, ଆମର ଖୁବ୍ ଜଲ୍ଦି 100K ହେବାର ଅଛି, ଗୋଟେ ସିଲଭର ପ୍ଲେ ବଟନ୍ ଆସିବାର ଅଛି, ତ ଯେଉଁଥିପାଇଁ କି ଆମେ ବହୁତ ଖୁସି ଅଛୁ ହେଲା। ତ ଆପଣମାନେ ସମସ୍ତେ, ମୋର ଏବେ 92,000 ଜଣ ସବସ୍କ୍ରାଇବର୍ ଅଛନ୍ତି, ତ ସମସ୍ତେ ତାଙ୍କର କିଛି ଫ୍ରେଣ୍ଡମାନଙ୍କୁ ମାନେ ପଠେଇଦେବେ ଯେ ଭାଇ ଏମାନେ ଭିଡ଼ିଓ କରୁଛନ୍ତି ଗାଁରେ ରହି କେତେ କଷ୍ଟରେ, ତ ଟିକେ ଟିକେ ସବସ୍କ୍ରାଇବ୍ କରିଦେବା ପାଇଁ। ତ 100K complete ହେଇଯିବ, ଆଉ 100K ଗୋଟେ ପାର୍ଟି ବି ରଖିଛି, ସମସ୍ତେ ଆସିବେ, ବହୁତ ମଜାମସ୍ତି ହେବ। ଓକେ, ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଟିକେ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ଟିକେ ମାନେ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଲାଷ୍ଟରେ ମୁଁ ଏତିକି କହିମି କି ଯେଉଁମାନଙ୍କର କ୍ୱେଶ୍ଚନ୍ ଆସିନି, ଦୟାକରି ସେମାନେ ଖରାପ ଭାବିବେନି କି ଭାଇ ମୋ କମେଣ୍ଟ ନେଲନି, ମୋ କମେଣ୍ଟ ନେଲନି, ତ ମୋ ଉପରେ ରାଗିଛ, ଇଏ କରିଛ, ତ ସେମିତି କିଛି ବି ନାହିଁ। ତ କମେଣ୍ଟ ତ ବହୁତ ସାରା ଆସିଛି, ଆପଣମାନେ ଦେଖିଥିବେ ଯେ 200 250 ଉପରେ କମେଣ୍ଟ ଆସିଥିଲା। ତ ଏତେ ସାରା କମେଣ୍ଟକୁ ନେବା ଆମ ପାଖରେ ପସିବୁଲ୍ ନୁହେଁ, ବଟ୍ ସେମ୍ ଟାଇପ୍ର ସବୁ ମାନେ ନେଇଛେ। ଆଉ ଲଭ୍ ଟାଇପ୍ରେ ବହୁତ ଜଣ କ୍ୱେଶ୍ଚନ୍ କରିଥିଲେ, ମୁଁ ଲେଖିଥିଲି ଉପରେ ଲଭ୍ ଟାଇପ୍ର ଗୋଟେ କରନି, କାରଣ ଲଭ୍ ଟାଇପ୍ର ମାନେ Q&A video ହେବ ଏଇ ରିସେଣ୍ଟ ଆସିବ 4-5 ଦିନ ଭିତରେ। ତ ଏଥିରେ ଅଞ୍ଜଳି ମୁଁ ରହିମି, ଆଉ ଗୋଟେ ପୋଷ୍ଟ ପଡ଼ିବ, ତ ସେଥିରେ ଲେଖା ହେବ ଯେ ଏଥର କପଲ୍ କ୍ୱେଶ୍ଚନ୍ କରନ୍ତୁ। ତ ସେଥିରେ ଲଭ୍ ବିଷୟରେ ସବୁ କ୍ୱେଶ୍ଚନ୍ କରିବେ, ମୁଁ ଆନ୍ସର୍ ଦେବି। ଆଉ ଏଥିରେ ସବୁ ନର୍ମାଲ୍ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି। ଓକେ, ତ ସେଥିପାଇଁ ଆଜି ପାଇଁ ରହିଲି ଏତିକି, ଆଜି ପାଇଁ କ୍ୱେଶ୍ଚନ୍ ଥିଲା। ତ ବିଦାୟ ଦିଅନ୍ତୁ, ପୁଣି ଥରେ ଆଉ ଗୋଟେ ମାନେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଓକେ।